ଆଉ କିଏ ହବ?
କିଏ?
ନା ବସେଇନି।
ମହେନ୍ଦ୍ର।
ବାବୁଲି, ବାବୁଲି ଯାହା।
ହଉ, କଥା ହେଇଯାଅ। କଣ ତମ ଦାଦି ହଉଛି ଇଏ କରୁଛନ୍ତି।
ହ୍ୟାଲୋ।
ସେ ଆରେ ସିଙ୍ଗାର ହଉଛି, ମେକଅପ୍ ଥରେ କହୁଛି, ବ୍ୟୁଟି ପାର୍ଲର ଅଛି।
ସେ ମେକଅପ୍ ନଥିଲା। ହ୍ୟାଲୋ।
ଆଉ ପଛକୁ ଯିବେ, ପଳେଇବ।
ହଁ, ମୁଁ କହିଲି ସେ ମେକଅପ୍ ନଉଛି, ମେକଅପ୍ ନଉଛି। ହଁ।
ଆଉ ପଛକୁ ଯିବେ। ଚଳିବ ଚଳିବ।
ହଉ।
ଭିଲିଆନ ଆସିଲେ ବର୍ତ୍ତମାନ।
ହିରୋଟା ଏଟା।
ହିରୋ ଥିଲା ଯେ ହିରୋର ଗୋଟେ ଭିଲିଆନ ରୋଲ ନାହିଁ, ସେ ହେଉଛି ସେ କାଟାଗୋରୀ।
ଆରେ ଭିକନା କହିଲେ ତାଙ୍କୁ କହ ସବୁ ଡ୍ରିଙ୍କସ୍ ବାଟି ଦିଅନ୍ତୁ, ନହେଲେ ପିଲା କାବେ ଥାଇକି ଯିବେ ଯେ ହଇରାଣ କରିଦେବେ ମତେ ବଡ଼ି।
ବାକି ଲକଟା କରୁ ମାନେ
କହନି ମେକଅପ୍ କଥା, ମତେ ଭାରି ଇରିଟେଟ୍ ଲାଗୁଛି ଲଗେଇଲେ।
ହଁ, କୋଉଠୁ ଅଛୁ?
ଭାଇ, ମୁଣ୍ଡଟା ପୁରା ସିଧା ରଖ। ବେଣ୍ଡ ଅଛି।
ସିଧା ହେବେ କେମିତି?
ବାସ୍, ସେମିତି ରଖ। ବେଣ୍ଡ ଅଛି, ବେଣ୍ଡ ଅଛି।
ହଁ, ଟିକେ ଏପଟ।
ଏ ମାରିଦବ ନା, ଟିକେ ବୁଲେଇ ମାରିଦିଅ, ହେଇଯିବ।
ପଗଡ଼ିରେ ପଗଡ଼ି ଢିଲା ଅଛି ନା ଟାଇଟ୍ ଅଛି?
ନାଇଁ, ପଗଡ଼ି ବି ଠିକ୍ ପୁରା।
ନାଇଁ, ଚିକଟା ମାନେ ଲଗେଇଯିବ। ପଗଡ଼ି ଟାଇଟ୍ ଥିବ, ଠିକ୍ ରହିବ।
ଉପରକୁ ରହିବ।
ଢିଲା ଥିଲେ ସେଟା ପଳେଇବ ନା ତଳକୁ। ହଁ,
ଓହୋ।
ସେଇଗୁଡ଼ା ଲଗେଇକି ଏଠି ଚାହିଁବ। ହାତଟା ରଖିବ। ଦେଖି, ହାତଟା ରଖି ଏଠି ଚାହଁ। ଦେଖି, ଲଗେଇଲା ଭଳିଆ, ଲଗେଇଲା ଭଳିଆ।
ଲଗେଇଲା।
ହଁ, ଦେଖି, ଭାଇଙ୍କ ଆଖି ତ ବନ୍ଦ ହେଇଗଲା ଗୋଟେ ପଟ ସାଇଡ୍। ହଁ।
ତମେ ବି ଲଗେଇବ।
ଯାଉନ।
ଟିକେ।
ଦେଖି ଚାହଁ, ଏଠିକି ଯାଅ, ଏଠିକି।
ଆଉ ଭାଇର ବାହାଘର ଦେଖିବେ।
ଦେଇ ଦାଦା ଆସିନାହାନ୍ତି, ଯିବ ଯା।
ତୁ ଭାବୁଛୁ ତାଙ୍କୁ ସେ ଆଉଛି।
ଆରେ ଏ ତାର ଏଇଠି ଲଗେଇଦେ। ଗାଡ଼ି ଆସିଲା, ଗାଡ଼ି ଆସିଲା, ଗାଡ଼ି ଆସିଲା।
ଚପଲ ପିନ୍ଧିକି ଯିବି।
ତୁ କଣ କହୁଛୁ କରିବୁନି କହୁନୁ ନା, ଆଜି କଣ କହୁଛୁ କରିବି ବୋଲି?
ଗୁଆ କାତି ନାଇଁ, ଗୁଆ କାତି ଆମର ଖଣ୍ଡା ତ ଖଣ୍ଡା ଧରା କଥା କି ଗୁଆ କାତା ଗୁଆ କାତିରା ଯିବ ନା।
ଆଗ ଫଟୋ ଉଠଉଥିଲି, ଏଇଠି ଭିଡ଼ିଓ ହଉଛି। ଆମେମାନେ ସମସ୍ତେ ରେଡି ହେଇଥିଲୁ ଯିବା ପାଇଁ ବରଯାତ୍ରୀରେ, କିନ୍ତୁ ଯାଇପାରିଲୁନି। ସମସ୍ତେ ପୁରା ମନ ଦୁଃଖ କରିକି, ସମସ୍ତଙ୍କ ଫେସ୍ରେ କେବଳ ଦୁଃଖ, ସମସ୍ତେ କେହି ବି ଯାଇପାରିଲୁନି। ତ ଏତେ ସବୁ ସଜବାଜ ହେଇଥିଲୁ, କିନ୍ତୁ ଟିକେ ଇଚ୍ଛା ଥିଲା ଯିବା ପାଇଁ। ଓ କାହାକୁ ଡାକୁଛୁ? ସୁଇଟି ଡାକୁଛୁ? ମୋ ଝିଅ ସୁଇଟିକି ଡାକି ପାରୁନି, କେତେ କ୍ୟୁଟ୍ ଭଏସରେ ଡାକୁଛି। କଣ ଡାକୁଛୁ ଲୋ? ସୁଡି। ପଜ୍ଞା କହୁଛି ସୁଡି। ସୁଇଟି କହିପାରୁନି ବାସ୍। ଆଉ କଣ ବନେଇବି ମୁଁ ଭାବିଥିଲି, ଟିକେ ସେଠିକି ଯିବୁ, ସେଠି ଟିକେ ଭୋଜି ଖାଆ ହବ, କନ୍ୟାକୁ ଦେଖିବା, କିଛି ବି ହେଲାନି। ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ କିଛି ବି ହେଲାନି କିଛି ଗୋଟେ କାରଣ ପାଇଁ, ସମସ୍ତେ ରହିଗଲୁ। ତ ହଁ, ମୁଁ ବି ଗାଁରୁ ଆଜି 12ଟା 1 ବେଳକୁ ଆସିକି ଘରେ ପହଞ୍ଚିଲି। ତ ମୁଁ ତ ଏବେ ଖାଲି ହିଁ ବାହାଘର ଆଟେଣ୍ଡ କରୁଛି। ଏବେ ଆପଣମାନେ ଦେଖିଥିବେ, ରିସେଣ୍ଟ ଗୋଟେ ସାଙ୍ଗର ମ୍ୟାରେଜ୍ ପାର୍ଟିକି ଆସିଥିଲି, ରିସେପସନ୍ ପାର୍ଟିକି। ତ ଏବେ ମାମୁଁଙ୍କର ମ୍ୟାରେଜ୍, ତ ଆଜି ଆସିକି ପହଞ୍ଚିଥିଲି ଘରେ। ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଯାଇପାରିଲୁନି କିଛି ଗୋଟେ କାରଣ ପାଇଁ। ତ ମୋର ଏମିତିରେ ବି ଆପଣମାନେ ଜାଣିଥିବେ, ମୁଁ ବାନ୍ତି, କୁଆଡ଼େ ଯାଇପାରେନି, ଛୋଟ ଛୁଆ। ସମସ୍ତେ ଯାଇଥିଲେ ତାଙ୍କ ସହିତ ପଳେଇଥାନ୍ତି, କିନ୍ତୁ କେହି ଗଲେନି। ତ ଚାଲନ୍ତୁ, ଯେତିକି ବି ଯାହା ଭିଡ଼ିଓ ବନେଇଛି ଆପଣମାନେ ଦେଖନ୍ତୁ।
ଆରେ ଚା ଦେଲ, ଥଣ୍ଡା ଚା।
ନା, ଚାହା ହବ ନା।
ଭାଇ ଆଡ଼ ନା ଭାଇ।
ସାରିକି ଦବ, ତୁ ଏ ଭିତରେ ଗଳେଇକି ଦବୁ, ତୁ ଏ ଭିତରେ ଦବୁ, ସେ
ଉଳୁଳା ପକ, ଉଳୁଳା। ଉଳୁଳା ପକ, ଉଳୁଳା।
ହଁ, ଠିକ ତ ଦଉଛୁ ଦେ। ସେ ଗଲା, ତୁ ସେ ଗଲା।
ଇଆଡ଼େ କ୍ୟାମେରା କଣ କ୍ୟାମେରା। ଚନ୍ଦୁ ଭାଇ, ଏପଟେ ଏପଟେ ଅନାଅ।
ବ୍ୟାଗଟା ଧର।
ହଁ ହଁ, ଚାଲେ। ସଞ୍ଜୟ, ଛାଡ଼ନି, ମୁଦି ଯାକ ଦେଖୁ ତ, ମୁଦି ଯାକ। ହଁ, ଜୋରି ଜୋରି, ଏ ଜୋରି ସଞ୍ଜୟ, ଜୋରି।
ଆରେ ଛାଡି ଦିଅ ଶାଗକୁ ଏବେଠୁ।
ଭାଉଜ, ହାତ ଛାଡ଼, ହାତ ଢିଲା କର, ଢିଲା କର। ଭାଉଜ, ଏ ତେଲୁଣିଆ ପୋକ ଗଲାଣି ସେପଟୁ। ଓଠି ଓଠି ତେଲୁଣିଆ ପୋକ ଗଲା। ହଁ, ଗଲା। ହଉ।
ମାଇଲ। ଥୋଇଦେ, ଥୋଇଦେ। ଭିତରେ ଆଗୁଆ ଦିଆ ହବା କଥା ନାଇଁ ଯେ।
ଏ ଚାଉଳର କଣ ହବ? ଭୋଜି ହବ? ମୁଁ ଏ ଲୁଙ୍ଗି ଗାମୁଛା ନେଇଯାଉଛି।
ବିଲକୁ ଦିଆ ହଉନି।
ସନ୍ଧ୍ୟା ବୋଉ ଥିଲେ ଯେ ଆମର 150 ଟଙ୍କା ଦେଇଥିଲେ ବୋଲି କହିଲେ।
କିଏ ଟିଉସନ ଯିବ?
ଏ ବଢିଆ ଚାଉଳ ହରା, କି ଚାଉଳ, ଅରୁଆ ନା ଉଷୁନା?
ଆଉ ଥରେ କରିବାକୁ।
ଛାଡ଼ି ଦିଅ ଝିଅ, ଛାଡ଼ି ଦିଅ ଝିଅ।
ଖୋଲିଦେଲେ
ମନେ।
ହେଇଗଲାଣି ତ।